ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ନିଜ ଘରକୁ ସଜାଇବାକୁ ଉପଭୋଗ କରନ୍ତି। କୁହାଯାଏ ଯେ ଯେତେବେଳେ ଘର ସଫା ଏବଂ ଭଲ ଭାବରେ ସଜାଯାଇଥାଏ, ମନ ଖୁସି ରହିଥାଏ ଏବଂ ଭିତରେ ସକାରାତ୍ମକ ଶକ୍ତି ବିରାଜମାନ କରିଥାଏ। ଏହା କେବଳ ଘରକୁ ଦୃଶ୍ୟ ଭାବରେ ସୁନ୍ଦର କରିଥାଏ ତାହା ନୁହେଁ, ବରଂ ମାନସିକ ଭାବରେ ବ୍ୟକ୍ତି ଉପରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଘର ସାଜସଜ୍ଜା ପାଇଁ ଫୁଲ ଏବଂ ବିଭିନ୍ନ ଗଛ ସବୁଠାରୁ ଅଧିକ ବ୍ୟବହୃତ ଜିନିଷ ମଧ୍ୟରୁ ଗୋଟିଏ। ଏହି ଗଛଗୁଡ଼ିକ ସୁଗନ୍ଧ ଯୋଗ କରିଥାଏ ଏବଂ ଘରକୁ ଅତ୍ୟନ୍ତ ସୁନ୍ଦର କରିଥାଏ। ତଥାପି ଆଜିକାଲି ଅନେକ ଲୋକେ ପ୍ରକୃତ ଗଛଗୁଡ଼ିକୁ ପରିତ୍ୟାଗ କରି କୃତ୍ରିମ ଗଛ ଲଗାଇବା ଆରମ୍ଭ କରିଛନ୍ତି। ଘରେ କୃତ୍ରିମ ଫୁଲ ଏବଂ ଗଛ ଲଗାଇବା ଠିକ୍ କି ନା ଏହା ବାସ୍ତୁଦୋଷ ସୃଷ୍ଟି କରିପାରେ? ଆସନ୍ତୁ ଜାଣିବା ଏହି ସମସ୍ତ ପ୍ରଶ୍ନର ଉତ୍ତର। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ କୃତ୍ରିମ ଫୁଲ ଏବଂ ଗଛ ରଖିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। କୃତ୍ରିମ ଫୁଲ ଏବଂ ଗଛରେ ଜୀବନର ଅଭାବ ଥାଏ, ତେଣୁ ସେମାନେ ଆପଣଙ୍କ ଘରକୁ ମୃତ ଶକ୍ତିକୁ ଆକର୍ଷିତ କରନ୍ତି। ଏହା ବ୍ୟତୀତ ସେମାନେ ଶୀଘ୍ର ଧୂଳି ଏବଂ ମଇଳା ଜମା କରନ୍ତି, ଯାହା ନକାରାତ୍ମକତାକୁ ବୃଦ୍ଧି କରେ। ଏହା ସମ୍ପର୍କ ଏବଂ ପାରିବାରିକ ବାତାବରଣକୁ ମଧ୍ୟ ପ୍ରଭାବିତ କରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନା ଏବଂ ମତଭେଦ ବୃଦ୍ଧି ପାଇପାରେ, ଯାହା ସମ୍ଭାବ୍ୟ ଭାବରେ ସମ୍ପର୍କରେ ଦୂରତା ଆଣିପାରେ। ଏହା ବ୍ୟତୀତ କୃତ୍ରିମ ଗଛଲତା ଘରର ପବିତ୍ରତା ଏବଂ ପବିତ୍ରତା ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ ଏବଂ ଜୀବନରେ ଆଳସ୍ୟ ବୃଦ୍ଧି କରିପାରେ। ଗଛଲତା ଜୀବନର ପ୍ରତୀକ। ଏହା କେବଳ ଘରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଆଖପାଖର ପରିବେଶକୁ ପବିତ୍ର ଏବଂ ପବିତ୍ର ମଧ୍ୟ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁମାନେ ନିଜ ଘରକୁ ସଜାଇବା ପାଇଁ ପ୍ରକୃତ ଫୁଲ ଏବଂ ଗଛଲତା ବ୍ୟବହାର କରନ୍ତି, ସେମାନେ ଶାନ୍ତି ଏବଂ ଖୁସି ବଜାୟ ରଖନ୍ତି। ପ୍ରକୃତ ଗଛ ଘରର ଶକ୍ତି ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ, ସମ୍ପର୍କକୁ ମଜବୁତ ଏବଂ ମଜବୁତ କରିଥାଏ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। କୁହାଯାଏ ଯେ ପ୍ରତିଦିନ ତାଜା ଫୁଲ ଏବଂ ସବୁଜ ଗଛ ଦେଖିବା ଦ୍ୱାରା ମନରେ ସକାରାତ୍ମକ ଚିନ୍ତାଧାରା ଆସେ, ଯାହା ଜଣେ ସକାରାତ୍ମକ ଏବଂ ସକ୍ରିୟ ରହିଥାଏ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।